ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ, ସେତିକି ପୁଷ୍ଟିକର ମଧ୍ୟ। ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକରେ 100 ହେକ୍ଟର ଜମିରେ ଏନ୍ଏଫ୍ଏସ୍ଏମ୍ ଯୋଜନା ମାଧ୍ୟମରେ ରବି ମୁଗ ଚାଷ କରାଯାଇଛି। ଆଜି ଆସନ୍ତୁ ଜାଣିବା ଏନ୍ଏଫ୍ଏସ୍ଏମ୍ ଯୋଜନା ମାଧ୍ୟମରେ ରବି ମୁଗ ଚାଷ ବିଷୟରେ।
ବ୍ଲକରେ 100 ହେକ୍ଟରର ପ୍ରୋଗ୍ରାମ ଦିଆଯାଇଥିଲା। ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଆନୁକୂଲ୍ୟରେ ମୁଗର ପ୍ରଦର୍ଶନ କ୍ଷେତ୍ର କରାଯାଇଥିଲା। ସେଇଟା ଆମର ବାଲିଛାଇ ପଞ୍ଚାୟତ ଋଷିପୁର ନିରାଳ ଗ୍ରାମରେ ସବୁ କରାଯାଇଛି। ଆମର ଆଜି ବର୍ତ୍ତମାନ ଶସ୍ୟ କାଟ ପରୀକ୍ଷା ଚାଲିଛି। ଆମେ ପାଖାପାଖି 10ଟି ଶସ୍ୟ କାଟ କରିଛୁ 100 ହେକ୍ଟରକୁ। ଆମର ଯାହା ଦେଖିଲୁ, ଗୋଟେ କ୍ରପ୍ କଟିଂ କଲୁ, ସେଥିରୁ ଆମେ ପାଖାପାଖି 5କୁ 5 ମିଟର ଯେଉଁ ଆମର ଅଛି କ୍ରପ୍ କଟିଂ ନିୟମ ଅନୁସାରେ ପାଖାପାଖି 1 କେଜି 750 ଗ୍ରାମ ପାଇଲୁ। ଯାହା ଅନୁମାନ କରୁଛି, ଗୋଟେ ହେକ୍ଟରକୁ ପାଖାପାଖି 7ରୁ 7.5 କୁଇଣ୍ଟାଲ ଆମର ଅମଳ ଆସିବ। ଆଉ ବର୍ତ୍ତମାନ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି, ଯେହେତୁ ସେମାନେ ଯେଉଁ ତାଙ୍କର ପାରମ୍ପରିକ ପଦ୍ଧତିରେ ଛଟା ବୁଣା କରୁଥିଲେ, ସେଥିରୁ ପାଖାପାଖି ତାଙ୍କର ହେକ୍ଟରକୁ ବା 12 ଭରଣକୁ ପାଖାପାଖି 3ରୁ 4 କୁଇଣ୍ଟାଲ ପାଖାପାଖି ଆଦାୟ କରୁଥିଲେ, ଯେଉଁଟାକି ବର୍ତ୍ତମାନ ଆମର ଯେଉଁ ସ୍କିମ୍ ବଦଳରେ ଦିଆଯାଇଛି ଧାଡ଼ି ବୁଣା କରିବା ପାଇଁ, ତା ସହିତ ଆମର କିଛି ଯେଉଁ ଇନପୁଟ୍ସ ଦିଆଯାଇଛି, ଯେମିତିକି ଆମର କଲଚର ଗୋଳାଇବା ପାଇଁ କୁହାଯାଇଥିଲା, ଆଉ କିଛି ଆମର ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ଅଣୁସାର ପକାଇବା ପାଇଁ କୁହାଯାଇଥିଲା, ତା ସହିତ ଆମର କିଛି ମେଡ଼ିସିନ୍ସ ବା ପ୍ଲାଣ୍ଟ ପ୍ରୋଟେକ୍ସନ୍ ହିସାବରେ ଆମର କିଛି ମେଡ଼ିସିନ ଦିଆଯାଇଥିଲା, ଯାହାଫଳରେ ସେମାନେ ସବୁ ପ୍ରୟୋଗ କରୁଛନ୍ତି ଏବଂ ନର୍ମାଲ ଯେଉଁ ଚାଷ ଠୁ ତାଙ୍କର ଆମର ଯେଉଁ ସ୍କିମ୍ର ଯେଉଁ ଆଦାୟଟା ଦ୍ୱିଗୁଣିତ ବୋଲି ଜଣାପଡ଼ୁଛି। ଏବଂ ଚାଷୀ ଭାଇମାନେ ଆଶା କରୁଛନ୍ତି ଆଗକୁ ଏଇ ଆମର ସ୍କିମ୍ ଅନୁସାରେ ଯେମିତି ପଦ୍ଧତିଟା ସେଇଭଳିଆ ସେମାନେ ବଜାୟ ରଖିବେ ଏବଂ ଭଲ ଆଦାୟ ପାଇବେ।
ଆମର ଯେଉଁ ଏବେ ଏନ୍ଏଫ୍ଏସ୍ଏମ୍ରେ ମୁଗ ଦିଆହେଇଛି, ଆମର ଏଇଠି ଆସ୍କା ଏଡିଓ ଆସ୍କାରେ ଚାରିଟି ବ୍ଲକ୍ ରହୁଛି: ଆସ୍କା, ଶେରଗଡ଼, ଧରାକୋଟ, ସୋରଡ଼ା। ଆମର ଏଇ ଆସ୍କାରେ 100 ହେକ୍ଟର ମୁଗ ବୁଣା ହେଇଛି, ଯେଉଁଟାକି ଆଗରୁ ଆମର ଲୋକ ଛଟା ବୁଣା କରୁଥିଲେ। ଏବେ ତାଙ୍କୁ ଆମେ ଏଇ ଏନ୍ଏଫ୍ଏସ୍ଏମ୍ ସ୍କିମ୍ ଜରିଆରେ ଧାଡ଼ିରେ ରୋଇବା ପାଇଁ ଆମେ ଉପଦେଶ ଦେଇଛୁ କି ଧାଡ଼ି ଧାଡ଼ି ଆଉ ଗଛରୁ ଗଛ ବ୍ୟବଧାନ ରହୁଛି, ଯାହାଫଳରେ ଆମର ଜମିରେ ଘାସ ମାରିବା କି ଔଷଧ ପକାଇବା ତ ଗ୍ୟାପ୍ ରହିବାରୁ ସେ ଜିନିଷଟା ସୁରୁଖୁରୁ ଭାବରେ ସୁରକ୍ଷିତ ହୋଇପାରୁଛି। ତା ଛଡ଼ା ଆମ ଗଛକୁ ଆଲୋକ, ପାଣି, ଉତ୍ତାପ ଯାହା ସଠିକ୍ ମାତ୍ରାରେ ମିଳିବା କଥା ମିଳିପାରୁଛି, ଯାହାଫଳରେ ଆମର ଆଗରୁ ଯେମିତି ଲୋକ ଛଟା ବୁଣା କରୁଥିଲେ, ଛଟା ବୁଣାଠୁ ଧାଡ଼ି ଧାଡ଼ି ରୁଆରେ ଅଧିକ ଅମଳ ପାଇପାରୁଛନ୍ତି। ମୁଖ୍ୟତଃ କ'ଣ ହେଉଛି, ଲୋକଙ୍କର ମନରେ ଗୋଟେ ଧାରଣା ରହୁଛି କି ଧାଡ଼ି ରୁଆରେ କଲେ ତ ତାଙ୍କର ଶ୍ରମିକ ଖର୍ଚ୍ଚ, ଅନ୍ୟ ଔଷଧ ଖର୍ଚ୍ଚ, ରୋଗ ପୋକ ଅଧିକ ହେବ, ତ ସେ ତାଙ୍କ ଧାରଣା ସେଇଭଳିଆ ରହୁଛି, ଯେଉଁଟାକି ନିହାତି ଭାବରେ ଠିକ୍ ନୁହେଁ। ଆପଣ ଯଦି ଧାଡ଼ିରେ ରୋଇବେ ତ ଗଛରୁ ଗଛ ବ୍ୟବଧାନ ରହିଲେ ରୋଗ ପୋକ କମିବ। ରୋଗ ପୋକ କମିଲେ ଆପଣଙ୍କର ଯେଉଁ ଔଷଧ ଖର୍ଚ୍ଚ ହେଉଥିଲା, ଔଷଧ ଖର୍ଚ୍ଚ କମିବ, ଯାହାଫଳରେ ଆପଣ କଷ୍ଟ ଅଫ୍ କଲ୍ଟିଭେସନଟା କମିବ। ଆଉ କଷ୍ଟ ଅଫ୍ କଲ୍ଟିଭେସନ୍ କମିବ, ତା ସହିତ କ'ଣ ହେଉଛି କି ଆପଣଙ୍କର ଆୟଟା ଯେଉଁଟା ଆଗରୁ ଛଟା ବୁଣାରେ ଯେତିକି ପାଉଥିଲେ, ଧାଡ଼ି ରୁଆରେ ତାର 2 ଗୁଣା କି 3 ଗୁଣା ପର୍ଯ୍ୟନ୍ତ ବି ଯାଇପାରୁଛି। ଧାନ ପରେ ମୁଗ କରିବାର କାରଣ ଏହା ହେଉଛି କି ମୁଗ ଆପଣଙ୍କ ଜମିରେ ଯବକ୍ଷାରଜାନ ପ୍ରସ୍ତୁତ କରୁଛି, ଯେଉଁଟାକି ଆମେ ଯବକ୍ଷାରଜାନ ହିସାବରେ ଆମେ ୟୁରିଆ ପକାଉଥିଲେ। ତ ଯେଉଁ ଜିନିଷ କି ଏବେ ଆମେ କୁହାହେଉଛି ଧାନ ପରେ ମୁଗ କଲେ, ମୁଗ ଆପଣ ଯେଉଁ ଯବକ୍ଷାରଜାନ ପ୍ରଡ୍ୟୁସ୍ କରୁଛି, ତାପରେ ଆପଣ ଯେଉଁ ଚାଷ ବି କରିବେ, ସେଇ ଜିନିଷରେ ୟୁରିଆ ଯେତିକି ଦରକାର ତା'ର ଆମାଉଣ୍ଟଟା କମ୍ ପଡ଼େ। ତା ଛଡ଼ା ଆମର ମୁଗରେ ଆମର ପ୍ରୋଟିନ୍ ରହିଲା, ଯେଉଁଟାକି ଆମର ନିହାତି ଭାବରେ ଶରୀରକୁ ଦରକାର। ତ ସେଇ ହିସାବରେ ମୁଗକୁ ଧାଡ଼ିରେ ରୋଇଲେ ଆପଣଙ୍କର କଷ୍ଟ ଅଫ୍ କଲ୍ଟିଭେସନ୍ କମୁଛି, ଆୟ ବଢ଼ୁଛି।
ଆମର କୃଷି କ୍ଷେତ୍ରରେ ଯାହା ବି ଆମେ କରୁଛୁ, ପ୍ରାରମ୍ଭିକ ଅବସ୍ଥାରେ ମୃତ୍ତିକା ପରୀକ୍ଷା ଗୋଟେ ନିହାତି ଆବଶ୍ୟକ। କାହିଁକି ମୃତ୍ତିକାର ସ୍ୱାସ୍ଥ୍ୟ ନେଇକରି ଆମେ କିଛି ତା'ର ଖାଦ୍ୟ ସାର ପ୍ରୟୋଗ କରିଥାଉ। ସେଇଟା ସବୁ କ୍ଷେତ୍ରରେ ଉପାଦେୟ। ଯେମିତି ଆମ ପାଇଁ ପ୍ରଥମେ ଯେକୌଣସି ଖାଦ୍ୟ ଲୋଡ଼ା, ସେମିତି ଗଛ ପାଇଁ ମଧ୍ୟ ଲୋଡ଼ା। କିନ୍ତୁ ଗଛର ଖାଦ୍ୟ ଯେହେତୁ ମାଟିରେ ଥାଏ, ମାଟିର କେତେ ପରିମାଣରେ ଖାଦ୍ୟ ରହିଛି ତାକୁ ସଠିକ୍ ଭାବରେ ଆକଳନ କରିବା ପାଇଁ ପ୍ରଥମେ ମୃତ୍ତିକା ପରୀକ୍ଷା କରାଯାଏ। ମୃତ୍ତିକା ପରୀକ୍ଷାର ତା'ର ଫଳାଫଳ ଅନୁଯାୟୀ ଆମେ ଚାଷୀମାନଙ୍କୁ ଅନୁମୋଦନ କରିଥାଉ କିଭଳି ସାର କେତେ ପରିମାଣରେ ଦିଆଯିବ। ତେଣୁ ବିଶେଷ ଭାବରେ ଯେଉଁ ସଏଲ୍ ଟେଷ୍ଟ କଲା ପରେ ଆମେ ସେଥିରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ମୁଖ୍ୟତଃ ଏ ଯେଉଁ ତିନୋଟି ସାର ଆମେ ପ୍ରୟୋଗ କରୁଛୁ। ତା ଛଡ଼ା ଆଉ ଅଧିକ କ'ଣ ଯେଉଁ ଆବଶ୍ୟକ ରହିଛି ତାକୁ ମଧ୍ୟ ଦେବାକୁ ପଡ଼ିଥାଏ। ଯଥା ଆମର କେତେଟା ଅଣୁସାର ଆବଶ୍ୟକତା ରହିଛି, ବୋରନ୍, ମଲିବିଡେନମ୍ ଇତ୍ୟାଦି। ତେବେ ମୋଟାମୋଟି ଭାବେ ଆମର ଯାହା ବି ଫସଲ କରୁଛୁ, ଆମ ଅଞ୍ଚଳର ମାଟି କିଛି ପରିମାଣରେ ବୋରନ୍ ଡେଫିସିଏନ୍ସି ଆମେ ଉପଲବ୍ଧି କରୁଛୁ। ଚାଷୀଙ୍କର ଅମଳ ବଢ଼ିବା ପାଇଁ ଆମେ ସବୁ ଫସଲରେ ବୋରନ୍ର ଆବଶ୍ୟକତା ରହିଛି। ଧରି ନିଅନ୍ତୁ ଆମେ ମୁଗ ବିରି ଫସଲ କରୁଛୁ, ମୁଗ ବିରିରେ ଯଦି ଆମେ ବୋରନ୍ ଟିକେ ବ୍ୟବହାର କରୁଛୁ, ନିଶ୍ଚିତ ଭାବରେ ଟିକେ ଦାନା ବଡ଼ ବଡ଼ ହେବ ଏବଂ ସେଇଟା ପ୍ରଥମ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ମାଟିରେ ଯେତେବେଳେ ଜମି ପ୍ରସ୍ତୁତ କଲା ସେତିକିବେଳେ ଏକର ପ୍ରତି 4 କେଜି ବୋରନ୍ ବ୍ୟବହାର କରି ତାକୁ ମାଟିରେ ମିଶାଇ ଦେବେ। ତାପରେ ଚାଷୀମାନଙ୍କୁ ଅନ୍ୟାନ୍ୟ ଯେଉଁ ପରିମାଣରେ ଖାଦ୍ୟ ସାର ଯୋଗାଇବା କଥା ଦିଆଯାଉଛି। ମୁଗ ଫସଲ ପାଇଁ ଆମର ଯାହା ବି ଚାଷୀଙ୍କ ପାଖରେ ଦେଉଛନ୍ତି, ସେଇଟା ବହୁତ ଜିଲ୍ଲାରେ ବିଲକୁଲ ଆଦୌ ସାର ପ୍ରୟୋଗ କରୁନାହାନ୍ତି। ଏପରିକି ଏଇଭଳି ଅବସ୍ଥାରେ ଯଦି ବୋରନ୍ କିମ୍ବା ଅଣୁ ସାର ଆବଶ୍ୟକତା ରହିଛି, ସେଇଟା ମଧ୍ୟ ପ୍ରୟୋଗ କରୁନାହାନ୍ତି, ଯାହାଦ୍ୱାରା ଅମଳ କମିଯାଉଛି। ଏଥିରେ ଚାଷୀମାନଙ୍କୁ ପାରମ୍ପରିକ ପଦ୍ଧତିରୁ ଟିକେ ଭିନ୍ନ ଧରଣର ପଦ୍ଧତି କରିବା ପାଇଁ ଆମେ କିଛିଟା ପନ୍ଥା ଡେମନଷ୍ଟ୍ରେସନ୍ ପ୍ରଦର୍ଶନୀ ଆକାରରେ କରାଯାଇଛି। ଏଇଟା ଗୋଟିଏ ଗାଁରେ ଗୋଟିଏ 100 ହେକ୍ଟର କରାଯାଇଛି। ଗୋଟିଏ ଗାଁ ନୁହଁ, ଗୋଟିଏ ପଞ୍ଚାୟତରେ 3ଟି ଗାଁରେ କରୁଛୁ ଆମେ। ସେଇଟା ଗୋଟେ ନୂତନ କିସମ ଏବଂ ଠିକ୍ ପ୍ରଣାଳୀରେ ସାର, ଔଷଧ ଏବଂ ତା ମୁଗ ଫସଲ ପାଇଁ ଗୋଟେ ଆବଶ୍ୟକ ରହିଛି ରାଇଜୋବିୟମ୍ କଲଚର, ଫସ୍ଫୋସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆ, ତାକୁ ମଞ୍ଜି ସହିତ ବିଶୋଧନ କରାଯିବା ଆବଶ୍ୟକ ରହିଛି, ଯାହାଦ୍ୱାରା କି ବାୟୁମଣ୍ଡଳ ଯବକ୍ଷାରଜାନ ଆଣି ଗଛରେ ଗଛ ପାଇପାରିଥାଏ। ଆମେ 4 ଏକର ଜମିରେ ଗୋଟେ ଜିରୋ ଟିଲ୍ ସିଡ୍ରିଲ୍ ବିହନ ବୁଣା ଯନ୍ତ୍ର ମାଧ୍ୟମରେ ବୁଣିଛୁ, ଯେଉଁଟାକି ଲାଇନ୍ରେ ଠିକ୍ ସମାନ ବ୍ୟବଧାନରେ ଗଛ ଉଠିଛି। ତେଣୁ ସେଇଟା ମଧ୍ୟ ବହୁତ ନିଶ୍ଚିତ ଭାବରେ ଅଧିକ ଆଦାୟ ଦେବ, ଗଛର ଗ୍ରୋଥ୍ ଠିକ୍ ଭାବରେ ମେଣ୍ଟେନ୍ ହୋଇପାରିବ। ତେଣୁ ଏଇସବୁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଚାଷୀମାନଙ୍କୁ ପରାମର୍ଶ ଆମେ ଦେଇଛୁ ଏବଂ ସେଇଟା ଯେହେତୁ ଗୋଟିଏ ଗାଁରେ କରେଇଛୁ, ସେଥିରୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଅମଳ ବଢ଼ିବ ଏବଂ ସେଇଟା ଚାଷୀମାନେ ଦେଖିପାରିବେ।
ବ୍ଲକ ତରଫରୁ ମୁଗ ଚାଷ ପାଇଁ ଆମକୁ ଦେଇଥିବା ସାର୍ମାନେ ଆମେ ମୁଗ ବୁଣିଲୁ, ଖତ ମାଟି କରିଛୁ, ଆଉ ପାଣି ସ୍ପ୍ରେ କରିଛୁ, ଆଉ ଔଷଧ ପତ୍ର ସ୍ପ୍ରେ କରିଛୁ, ଆଉ ମୁଗ ବି ମଧ୍ୟ ଭଲ ଅଛି, ଅମଳ ବି ମଧ୍ୟ ଭଲ ଆସିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ଫଳ ବୃକ୍ଷ ଭିତ୍ତିକ ଚାଷ କଥା ଭାବିଲେ ବେଳେବେଳେ ଆମ୍ବ, ନଡ଼ିଆ, ଲେମ୍ବୁ ଇତ୍ୟାଦି ଚାଷ କଥା ପ୍ରଥମେ ମନକୁ ଆସେ। ହେଲେ ଆଉ ଗୋଟିଏ ଫଳ ଅଛି ଯାହାକି ଗୋଟିଏ ବର୍ଷ ମଧ୍ୟରେ ଅମଳ ହୋଇଥାଏ, ତାହା ହେଲା କଦଳୀ। ପାଚିଲା ହେଉ କି କଞ୍ଚା, ଉଭୟ ଯାକର ଚାଷ ଖୁବ୍ ଲାଭଜନକ। ଯେଉଁ ଚାଷୀମାନେ କଦଳୀ ବଗିଚା କରିଛନ୍ତି, ସେଥିରେ ଏହି ସମୟରେ କିଛି ସ୍ୱତନ୍ତ୍ର ଯତ୍ନ ଏବଂ ପରିଚାଳନା ନେବା ଦରକାର। ତାହେଲେ ଏହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀମାନେ, ଯେଉଁ ଚାଷୀମାନେ କଦଳୀ ଚାଷ କରିଛନ୍ତି, ତ କଦଳୀ ଚାଷ କରିବା ପୂର୍ବରୁ ଆମେ କିଛିଟା କଥାକୁ ସବୁବେଳେ ମୁଣ୍ଡରେ ରଖିବା ଦରକାର। ଯେମିତିକି କଦଳୀ ଗଛ, ଯେଉଁ ଆପଣଙ୍କ ଯେଉଁ କଦଳୀ ଗଛଟି ରହିଛି, ସେଇଟା ସାଧାରଣତଃ ବହୁତ ପରିମାଣର ଖତ ସାର ଦରକାର କରିଥାଏ। କାରଣ ସେଇଟା ହେଉଛି ହେଭି ଫିଡର କ୍ରପ୍ ତାକୁ କୁହନ୍ତି, କାରଣ ବହୁତ ପରିମାଣ ଖାଦ୍ୟ ସାର ଯେଉଁ ସେ ଦରକାର କରିଥାଏ। ଯଦି ଠିକ୍ ଟାଇମ୍ରେ ଯଦି ଠିକ୍ ପରିମାଣ ଖାଦ୍ୟ ସାର ଆମେ ଯଦି କଦଳୀ ଗଛକୁ ନ ଦେବା, ତାହେଲେ ଆମେ ଯେଉଁ ପରିମାଣରେ ଅମଳ ଯେଉଁ ତାଠୁ ଆମେ ଚାହୁଁଛେ, ସେଇ ଅମଳ ଆମେ ପାଇପାରିବା ନାହିଁ। ତ ଚାଷୀମାନେ ବିଶେଷ ପରାମର୍ଶ କି ଆପଣ ଠିକ୍ ଟାଇମ୍ରେ ଠିକ୍ ସମୟରେ ଯେଉଁ ଖତ ସାର ପରିଚାଳନା କରିବେ, ସେଇଟା ନିହାତି ଭାବରେ ଯଦି ଆପଣଙ୍କର ଜ୍ଞାନ ଶକ୍ତି ଟିକେ ଯଦି କମ୍ ଅଛି, ତାହେଲେ ନିହାତି ଭାବରେ ଆପଣ ଆସିକିନା ଆମର କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ରହୁଛି, ସେଠିକାର ଯେଉଁ ବୈଜ୍ଞାନିକମାନେ ରହୁଛନ୍ତି, ତାଙ୍କ ସହିତ ନିହାତି ଭାବରେ ଯୋଗାଯୋଗ କରିକିନା କେଉଁ ଟାଇମ୍ରେ ଆପଣଙ୍କୁ ସାର ଦେଲେ ଭଲ ହେବ ଏବଂ କେଉଁ ଟାଇମ୍ରେ ସାର ଦେବା ଆପଣଙ୍କୁ ନିହାତି ଭାବରେ ଦରକାର, ସେଇଟା ନିହାତି ଭାବରେ ଟିକେ ବୁଝିନେବେ ଏବଂ ତାପରେ ଯାଇକିନା ସାର ଆପଣ ପରିଚାଳନା କରିବେ। ଆମେ ସାଧାରଣତଃ ଗଛ ପିଛା ହିସାବରେ ହିଁ ସାର କାଲକୁଲେସନ୍ କରିଥାଉ। କଦଳୀ ଗଛ ଯେତେବେଳେ ଆପଣ ଲଗାଉଛନ୍ତି, ସେଇ ଟାଇମ୍ରେ ଆମର ଗଛ ପିଛା ନିହାତି ଭାବରେ ଦେବାକୁ ପଡ଼ିଥାଏ ଆପଣଙ୍କର 100 ଗ୍ରାମ ଯବକ୍ଷାରଜାନ, ତାପରେ ଆପଣଙ୍କର 40 ଗ୍ରାମ ଫସଫରସ୍ ଏବଂ 200 ଗ୍ରାମ ପଟାସକୁ ଆମେ ଗୋଟେ ଗଛ ପିଛା ଦେଇଥାଉ। ସାଧାରଣତଃ ଆପଣଙ୍କର ଯେଉଁ ଫସଫରସ୍ ସାରଟି ରହୁଛି, ସେଟା ସାଧାରଣତଃ ଆମେ ସମ୍ପୂର୍ଣ୍ଣ ରୂପରେ ଦେଇଥାଉ ଏବଂ ଆପଣଙ୍କର ଯେଉଁ ପଟାସ ସାରଟି ରହୁଛି, ସେଟାକୁ ସାଧାରଣତଃ ଆମେ 2ଟା ସ୍ପ୍ଲିଟ୍ରେ କରି ଦେଇଥାଉ। ଯେମିତିକି ଆପଣଙ୍କୁ କୁହାହେଲା କି ଆପଣ ଲଗାଇବା ସମୟରେ 200 ଗ୍ରାମ ଦେଇଦେଇଛନ୍ତି ପଟାସ, ଯେତେବେଳେ ଆପଣଙ୍କର ଗଛଟି 3 ମାସର ହେଇଯାଉଛି, 3 ମାସ ପରେ ଯାଇକିନା ଆପଣ ଆଉ ଥରେ ସେଇ ଡୋଜ୍କୁ ରିପିଟ୍ କରିବେ, ଯେଉଁଟାକି ଆଉ 200 ଗ୍ରାମ ପଟାସ ଆପଣ ନିହାତି ଭାବରେ ଗଛ ପିଛା ଆପ୍ଲାଏ କରିବେ। ଏହାଛଡ଼ା ଆପଣଙ୍କର ଯେଉଁ ଯବକ୍ଷାରଜାନଟି କୁହାହେଲା, ସେଟାକୁ ସାଧାରଣତଃ ଆମେ 3ଟି ଦଫାରେ ଦେଇଥାଉ। ଯେମିତିକି ଆପଣଙ୍କୁ କୁହାହେଲା, ଲଗାଇବା ସମୟରେ ଆପଣ ଦେଇଦେଲେ 100 ଗ୍ରାମ ଯବକ୍ଷାରଜାନ, ତାପରେ ଆପଣଙ୍କର ଯେତେବେଳେ ଗଛଟି 3 ମାସର ହେଇଯିବ, ସେଟା ହେଉଛି ଆପଣଙ୍କର ଫାର୍ଷ୍ଟ ଦଫା ବା ପ୍ରଥମ ଦଫା, ସେଇ ପ୍ରଥମ ଦଫାରେ ଆପଣ ଆଉ 100 ଗ୍ରାମ ଯବକ୍ଷାରଜାନ ଗଛ ପିଛା ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବେ। ଯେତେବେଳେ ଆପଣଙ୍କର ସାର ଆପ୍ଲାଏ କରୁଛନ୍ତି, ତାର 10 ଦିନ ପୂର୍ବରୁ ନିହାତି ଭାବରେ ଆପଣଙ୍କର ଯେଉଁ ସଢ଼ା ଗୋବର ଖତ ରହିଛି, ତାକୁ ମଧ୍ୟ ଆପଣ 2 ଝୁଡ଼ି ଲେଖା ଗୋଟେ ଗଛ ପିଛା ଭଲ ଭାବରେ ଆପ୍ଲାଏ କରନ୍ତୁ। କାରଣ ଆପଣଙ୍କୁ ଆଗରୁ କୁହାହେଇଛି କି ଆପଣଙ୍କର ଯେଉଁ କଦଳୀ ଗଛର ରହୁଛି, ସେଇଟା ଗୋଟେ ହେଭି ଫିଡର କ୍ରପ୍, ଯେଉଁଟାକି ଅଧିକ ପରିମାଣରେ ଆପଣଙ୍କର ଖତ ସାର ନିହାତି ଭାବରେ ବହୁତ ପରିମାଣ ଦରକାର କରିଥାଏ। ତାପରେ ଯେତେବେଳେ ଆପଣଙ୍କର ଗଛଟି 5 ମାସର ହେଇଯାଉଛି, ସେଇ ଟାଇମ୍ରେ ଆପଣ ଆଉ ଦ୍ୱିତୀୟ ଦଫା ଯବକ୍ଷାରଜାନ ଯେଉଁ ରହୁଛି, 100 ଗ୍ରାମ ଯବକ୍ଷାରଜାନ, ତାକୁ ଆମେ ମଧ୍ୟ ଭଲ ଭାବରେ ଆପ୍ଲାଏ କରିଦେବା। ଯେମିତିକି ଆପଣଙ୍କୁ ପୂର୍ବରୁ କହିଥିଲି, ସାର ଦେବାର 10 ଦିନ ପୂର୍ବରୁ 2 ଟକିଆ ସଢ଼ା ଗୋବର ଖତ ଦେବେ, ତାକୁ ମଧ୍ୟ ପୁନର୍ବାର ଆପ୍ଲାଏ କରିବେ। ତାପରେ ଯେତେବେଳେ ଗଛଟି ଆପଣଙ୍କର 7 ମାସର ହେଇଯାଉଛି ବା ଦ୍ୱିତୀୟ ଦଫାରେ ହେଇଯାଉଛି, ସେଇ ଟାଇମ୍ରେ ଆମେ ସମ୍ପୂର୍ଣ୍ଣ ଆଉ ଯେଉଁ 100 ଗ୍ରାମ ଯବକ୍ଷାରଜାନ, ତାକୁ ଆମେ ଭଲ ଭାବରେ ଆପ୍ଲାଏ କରିଦେବା। ଏଇଟା ଆପଣଙ୍କର ଖତ ବା ସାର ଦେବାର ହେଉଛି ଲାଷ୍ଟ ସମୟ, ଯେଉଁଟାକି ଆପଣଙ୍କର ତୃତୀୟ ଦଫା କୁହାହେଲା ଯବକ୍ଷାରଜାନ ଦେବାର। ତ ସେଇଟା କରିକିନା ଆପଣ ସମ୍ପୂର୍ଣ୍ଣ ଭାବରେ ଗଛ ମୂଳକୁ ଜଳସେଚନ କରିଦେବେ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେତେବେଳେ ସାର ଦେଉଛନ୍ତି, ତାର ଗଛ ମୂଳରେ ସାଧାରଣତଃ ଯେହେତୁ ଏଇଟା ଆପଣଙ୍କର ବହୁତ ପରିମାଣରେ ଖାଦ୍ୟ ସାର ଦରକାର କରିଥାଏ, ଯେହେତୁ ଆପଣ ବହୁତ ପରିମାଣରେ ଖାଦ୍ୟ ସାର ଗଛ ପିଛା ଦେଉଛନ୍ତି, ତ ଆପଣଙ୍କର ଘାସ ହେବ ସମସ୍ୟା, ଘାସ ନିହାତି ଭାବରେ ଆପଣଙ୍କର ଉଠିବ। ତ ସେଥିପାଇଁ ଆପଣଙ୍କ ଯେତେବେଳେ ବି ଆପଣ ସାର ଦେଉଛନ୍ତି, ଗଛ ପିଛା ଯେତେବେଳେ ସାର ଦେଉଛନ୍ତି, ଗଛ ମୂଳରେ ଯେତିକି ଅନାବଦୀ ଘାସ ଅଛି ତାକୁ ଆମେ ଭଲ ଭାବରେ ବାଛିଦେବା, ତାପରେ ଯାଇକିନା ଆପଣ ସାର ପ୍ରୟୋଗ କରିବେ। ଏହାଛଡ଼ା ଆପଣଙ୍କର ସାଧାରଣତଃ ଯେଉଁ ମିଶ୍ରିତ ଅଣୁସାର ରହିଅଛି, ଯେଉଁଟାକି ଦେଖିବେ କି ଆପଣଙ୍କର କଦଳୀର ମୁଖ୍ୟ ସମସ୍ୟା ହେଉଛି କି ଚାଷୀମାନେ ବହୁତ ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି କି ଆଜ୍ଞା ଆମର ଫଳଟି ଫାଟି ଯାଉଛି। ତ ସେ ଫଳଟି ସାଧାରଣତଃ ଆପଣଙ୍କର ବୋରନର ଡେଫିସିଏନ୍ସି ଯୋଗୁଁ ହେଇଥାଏ। ଯେତେବେଳେ ଆପଣ ହଳ କରୁଛନ୍ତି ବା ଶେଷ ଓଡ଼ ଚାଷ କରୁଛନ୍ତି, ସେଇ ଟାଇମ୍ରେ ଆମେ ସାଧାରଣତଃ ବୋରନକୁ 10 କେଜି ଏକର ପିଛା ପ୍ରୟୋଗ କରିଦେଇଥାଉ। ଯଦି ଆପଣ ସେ ଟାଇମ୍ରେ ବୋରନକୁ ପ୍ରୟୋଗ କରିନାହାନ୍ତି, ତାହେଲେ ଆମେ 2 ଗ୍ରାମ ବୋରାକ୍ସ ତାକୁ 1 ଲିଟର ପାଣିରେ ମିଶାଇକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ଏଇଟା ସାଧାରଣତଃ ଆପଣଙ୍କର ଫ୍ରୁଟିଂ ଷ୍ଟେଜ୍ରେ ଯେତେବେଳେ ଆପଣଙ୍କର ଫଳ ଫର୍ମେସନ୍ ହେଉଥିବ, ସେଇ ଷ୍ଟେଜ୍ରେ ଆପଣ ତାକୁ ମଧ୍ୟ ଆପ୍ଲାଏ କରିଦେଇପାରିବେ। ଜଳସେଚନ ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଯେହେତୁ ଏଇଟା ଖରାଦିନ, ସେଥିପାଇଁ ଆପଣ ନିହାତି ଭାବରେ ବେସିନ୍ ସିଷ୍ଟମ୍ ବା ଗୋଲେଇ ସିଷ୍ଟମ୍ କରିକିନା ଆପଣ ଗଛ ଲଗେଇଥିବେ। ତ ସେ ଗୋଲେଇଠୁ ଗୋଲେଇ ଆପଣଙ୍କର ଯେମିତି ସୁଚାରୁ ରୂପେ ଜଳ ନିଷ୍କାସିତ ହୋଇପାରିବ ବା ଜଳ ଯାଇପାରିବ, ସେଥିପାଇଁ ଆମେ ଡ୍ରେନେଜ୍ ଫାସିଲିଟି ନିହାତି ଭାବରେ କରିଦେବା ଦରକାର। ତ ଜଳସେଚନ ନିହାତି ଭାବରେ ଚାଷୀମାନେ ଧ୍ୟାନ ଦିଅନ୍ତୁ, କିନ୍ତୁ ଜଳସେଚନ ଏମିତି କରିବେ କି ସମ୍ପୂର୍ଣ୍ଣ ଜମିକୁ ଆପଣ ଶୁଖିଲା ରଖିବେନି କି ସମ୍ପୂର୍ଣ୍ଣ ଜମିକୁ ଆପଣ ଓଦା ହେବାକୁ ଦେବେ ନାହିଁ। କାରଣ ଯଦି ଜମିଟି ଆପଣଙ୍କର ସବୁଦିନ ସନ୍ତସନ୍ତିଆ ହୋଇକି ରହୁଛି, ତାହେଲେ ଗଛ ମୂଳକୁ ମୂଳପଚା ରୋଗ ଆକ୍ରମଣ କରିଥାଏ, ଯାହାଦ୍ୱାରା କି ଗଛଟି ସମ୍ପୂର୍ଣ୍ଣ ଭାବରେ ମରିଯିବାର ମଧ୍ୟ ସମ୍ଭାବନା ଥାଏ। ତ ଆପଣ ଦେଖିବେ କି ଜମିଟି ସବୁବେଳେ ଆପଣଙ୍କର ଟିକେ ବେଶୀ ସନ୍ତସନ୍ତିଆ ରହିବନି, ଟିକେ ପାଣି ହେଇକି ରହୁଥିବା ଦରକାର।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫସଲରେ ବିଭିନ୍ନ ପ୍ରକାରର ପୋକ, ରୋଗ, କ୍ଷୁଦ୍ରଜୀବ ଆକ୍ରମଣ ଯୋଗୁଁ ଅମଳ ବାଧାପ୍ରାପ୍ତ ହୋଇଥାଏ। ଏହି ଅନିଷ୍ଟକାରୀ ଜୀବମାନଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ ଆମ୍ଭେମାନେ ହଠାତ୍ ରାସାୟନିକ ଔଷଧ ପ୍ରୟୋଗ ପାଇଁ ଚିନ୍ତା କରୁଛେ। ଆଗରୁ ହସ୍ତଚାଳିତ ଯନ୍ତ୍ରରେ ଚାଷୀମାନେ କୀଟନାଶକ ସିଞ୍ଚନ କରୁଥିଲେ ଓ ସେଥିରେ ମଧ୍ୟ ଅସୁବିଧା ହେଉଥିଲା। ଆଜି ଏକ ନୂଆ ଯନ୍ତ୍ର ବିଷୟରେ ଆଲୋଚନା କରିବା, ତାହା ହେଉଛି ପାୱାର ଚାଳିତ ସ୍ପ୍ରେ ଯନ୍ତ୍ର। ଏଥିରେ ଜଣେ ଚାଷୀ ଦିନକୁ 4ରୁ 5 ଏକର ଜମିରେ ସିଞ୍ଚନ କରିପାରେ। ଆଜି ଆସନ୍ତୁ ଆଲୋଚନା କରିବା ପାୱାର ଚାଳିତ ସ୍ପ୍ରେ ଯନ୍ତ୍ର ବିଷୟରେ।
ମୁଁ ଜଣେ ଯୁବ ଚାଷୀ। ମୁଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରେ। ବର୍ତ୍ତମାନ ମୋର ଲାଗିଛି ଟମାଟୋ ଲାଗିଛି, କ୍ୟାପ୍ସିକମ୍ ଲାଗିଛି, କଲରା ଲାଗିଛି, କାକୁଡ଼ି ଲାଗିଛି, ତରଭୁଜ ଲାଗିଛି, ଏମିତି ବିଭିନ୍ନ ପ୍ରକାର ଫସଲ ମୁଁ କରୁଛି। ପ୍ରଥମେ ଆମେ ଯେଉଁ ସ୍ପ୍ରେ କରୁଥିଲୁ, ଆମର ହାତ ସ୍ପ୍ରେ ଯେଉଁ ପିଚିକାରିରେ ସ୍ପ୍ରେ କରୁଥିଲୁ, ଗୋଟେ 10 ଲିଟରିଆ ଟାଙ୍କିରେ ପିଠିରେ ପକାଇ କାନ୍ଧରେ ଓଳେଇ ତାକୁ ଆମେ ସ୍ପ୍ରେ କରୁଥିଲୁ। ସେଥିରେ ପକାଇବା ଦ୍ୱାରା ଜଣେ ଲୋକ 10ରୁ 12 ଗୁଣ୍ଠ ଭିତରେ ପକାଇଲା ବେଳକୁ ଭାରି ତାକୁ କଷ୍ଟ ହେଉଥିଲା। ତାପରେ ଆସ୍ତେ ଆସ୍ତେ ଆମେ ଡ୍ରମ୍ କାନ୍ଧରେ ପକାଇକି ଯେଉଁଟା ହାତରେ ଆମେ ପେଡ଼ାଲ ମାରିକି ଯେଉଁ ସ୍ପ୍ରେ ପକାଉଛୁ, ସେଥିରେ ବି ଆଣିକି କିଛି ଦିନ ପକାଇଲୁ। ସେଥିରେ ଜଣେ ଲୋକ 15ରୁ 18 ଗୁଣ୍ଠ ଭିତରେ ପକାଇବାକୁ ଭାରି କଷ୍ଟ ହେଉଥିଲା। ତାପରେ ଆସିଲା ଆମର ଚାର୍ଜର ସ୍ପ୍ରେୟାର। ଚାର୍ଜର ସ୍ପ୍ରେୟାର ସେମିତି ପକାଇବା ଭିତରେ ଜଣେ କାନ୍ଧରେ ପକାଇଲେ ଅତି ବେଶୀରେ ଜଣେ 20ରୁ 25 ଗୁଣ୍ଠ ଭିତରେ ଜଣେ ପକାଉଥିଲା, ସେଥିପାଇଁ ବି ଭାରି କଷ୍ଟ ଅନୁଭବ ସେ କରୁଥିଲା।
କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ସ୍ପ୍ରେୟାର କରିଛି, ଗୋଟେ ତିଆରି କରିଛି ହାତ ତିଆରି ସ୍ପ୍ରେୟାର, ଗୋଟେ ପୋର୍ଟେବୁଲ୍ ସ୍ପ୍ରେୟାର, ସେ ସ୍ପ୍ରେୟାରରେ ଜଣେ ଚାହିଁଲେ ଗୋଟେ ଦିନରେ ପାଖାପାଖି 4 ଏକର ପର୍ଯ୍ୟନ୍ତ ଆରାମସେ ପକାଇ ପାରିବ, କିଛି କଷ୍ଟ ବି ଅନୁଭବ କରିବନି। କାରଣ ଏ ସ୍ପ୍ରେୟାରଟା ଗୋଟେ ଜାଗାରେ ଥୁଆ ହେବ, ଗୋଟେ ଟାଙ୍କି 100 ଲିଟରିଆ ହଉ 200 ଲିଟରିଆ ଗୋଟେ ଟାଙ୍କି କରିବେ, ଗୋଟେ ଜାଗାରେ ଥୁଆ ହେବ। ଆଉ ବିଲର ସାଇଜ୍ ନେଇକି ସେଇ ଅନୁସାରେ ପାଇପ୍ ଲଗେଇ ଯଦି ପକେଇବେ, ଜଣେ 3-4 ଏକର ଆରାମସେ ପକେଇ ପାରିବ ଏବଂ ତାକୁ ସୁବିଧା ମଧ୍ୟ ହେବ। ଆମେ ଖୁବ୍ କମ୍ ସମୟ ଭିତରେ ଅଧିକ ବିଲ ପକେଇ ପାରିବା। ମେସିନ୍ ବଜାରରେ ମିଳୁଛି, ଅନଲାଇନରେ ବି ଜଣେ ଚାହିଁଲେ କିଣିପାରିବ। କିନ୍ତୁ ଯେହେତୁ ଅନଲାଇନରେ ଅଧିକ ପଇସା ନେଉଛନ୍ତି, ନିଜେ ଯଦି ସେ ମଟର, ବ୍ୟାଟେରୀ ଆଉ ପାଇପ୍ ଅଲଗା ଅଲଗା ଜାଗାରୁ କିଣେ, ତାକୁ କମ୍ ପଇସା ଲାଗିବ। ଆଉ ମୁଁ ଏଇ ଜିନିଷ କାଲକାଟାରୁ ମଗେଇଥିଲି। ସେ ମଟରଟି ମୋର ପାଖାପାଖି 1000 ଟଙ୍କା ପଡ଼ିଥିଲା, ଡବଲ ମଟର ଗୋଟେ। ବ୍ୟାଟେରୀ 12 ଭୋଲ୍ଟର 12 ଆମ୍ପିୟରର ପାଖାପାଖି 1500 ଟଙ୍କା ପଡ଼ିଥିଲା। ମୋର ଆଉଟପୁଟ୍ ପାଇପ୍ ଯେଉଁଟା ଲାଗିଛି ସ୍ପ୍ରେ କରିବା ପାଇଁ, ସେଟା ମୁଁ 100 ଫୁଟ ଆଣିଛି, 850 ଟଙ୍କା। ଆପଣ ଯଦି ଚାହିଁବେ ଏଟା ଅଧିକା ଆଣିଲେ ସେ ଅନୁସାରେ ବଢ଼ିଯିବ ରେଟ୍ ପାଇପ୍ଟା। ଆଉ ତାହେଲେ ଯାହା ଲାଗି ଫିଟିଙ୍ଗ ଫାଟିଙ୍ଗ ଜିନିଷ, ସିଏ ପାଖାପାଖି 300-400 ଭିତରେ ଲାଗିଛି। ପାଖାପାଖି ଡ୍ରମ୍ ସହ ମୋର 4600 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ 4600 ଟଙ୍କାରେ ଜଣେ ଆରାମସେ 4 ଏକର ପର୍ଯ୍ୟନ୍ତ ବି ପକାଇ ପାରିବ ବିନା କଷ୍ଟରେ। ତାର ଚାର୍ଜ କରିବା ବ୍ୟାଟେରୀଟା ଥରେ ଫୁଲ୍ ଚାର୍ଜ ହେଇଗଲେ ପାଖାପାଖି 6ରୁ 7 ଘଣ୍ଟା ଇଏ ଚାଲିପାରିବ। ଆଉ 6-7 ଘଣ୍ଟା ଚାଲିବ ମାନେ ଆମେ 4 ଏକର ଆରାମସେ ପକାଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ସ୍ପ୍ରେୟାରରେ ହାତ ସ୍ପ୍ରେୟାର ଅପେକ୍ଷା ଯେଉଁ ଆମର ସେ ସ୍ପ୍ରେୟାର, ଏଥିରେ ପ୍ରେସର ଟିକେ ଅଧିକ ରହୁଛି, ଯେହେତୁ ଏଥିରେ ରୋଗ ପୋକ ଟିକେ ଭଲ କଣ୍ଟ୍ରୋଲ ହେବ। କାହିଁକିନା ଏଥିରେ ପ୍ରେସର ଯେଉଁ ପରିମାଣରେ ବାହାରୁଛି, ଯେଉଁ ମେଡ଼ିସିନଟା ତା ଭିତରୁ ଯେଉଁ ପ୍ରେସରରେ ସେ ଅଧିକ ମାନେ ଗଛ ଉପରେ ପୁରା ସାଇଜ ଭଲ ଭାବରେ ପଡ଼ିପାରିବ ଏବଂ ରୋଗ ପୋକଟା ଭଲ ଭାବରେ ପରିଚାଳନା ହେଇପାରିବ। ଏ ମେସିନ୍ ସାହାଯ୍ୟରେ ମୁଖ୍ୟତଃ ରୋଗ ପୋକ ତ ବହୁତ ଭଲ କଣ୍ଟ୍ରୋଲ ମାନେ ହେଇପାରିବ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଆମର ମଜୁରୀ ଯେଉଁ ସମସ୍ୟାଟା, ମଜୁରୀ ସମସ୍ୟାଟା ଆମର ବି ବହୁତ କମିଯିବ। ଯେଉଁ ଲୋକଟା ଜଣେ ଲୋକ ଆମର ଚାହିଁଲେ 4 ଏକର ଆରାମସେ ପକାଇ ପାରିବ, କିନ୍ତୁ ଆମ ନର୍ମାଲ ସେ ଯେଉଁ ଆଗ ସ୍ପ୍ରେୟାରରେ 4 ଏକର ପକାଇବା ପାଇଁ ପାଖାପାଖି 4ରୁ 5ଟା ମଜୁରୀ ଲାଗୁଥିଲା, କିନ୍ତୁ ଏଥିରେ ଗୋଟେ ମଜୁରୀରେ ଆମେ 4 ଏକର ବିଲ କଭର କରିପାରିବା। ଆମର ବର୍ତ୍ତମାନ ମଜୁରୀ 250ରୁ 300 ଟଙ୍କା ନେଉଛନ୍ତି ଏଠି ଲେବର। ଆଉ ଗୋଟେ ମଜୁରୀର ଆମର ଧର 300 ଟଙ୍କା ଯଦି ଖର୍ଚ୍ଚ କରିବା, ଆମେ 4 ଏକର ବିଲ ପକାଇ ପାରିବା। କିନ୍ତୁ ଆମେ ଆଗରୁ ଯେଉଁ ସ୍ପ୍ରେ ବ୍ୟବହାର କରୁଥିଲେ, ଆମର 5ଟା ମଜୁରୀ ଲାଗିଲେ ପାଖାପାଖି 1500 ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ସେଇଠି ଆମେ 1200 ଟଙ୍କା ସେଭ୍ କରିପାରିଲେ। ତେଣୁ ଏଇ ସ୍ପ୍ରେ ବ୍ୟବହାର କରିବା ଦ୍ୱାରା ଆମେ ଭଲ ଫସଲଟେ ଅମଳ କରିବା ସହିତ କିଛି ପଇସା ବି ସଞ୍ଚୟ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବିଷମକଟକ ଗ୍ରାମର ଚାଷୀ ରାମଦେବ ଖାଡଙ୍ଗା ନବଜାତ ଛେଳି ଛୁଆର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମରି ଏହି ପ୍ରସ୍ତୁତିକୁ।
ସାଧାରଣତଃ ଛେଳି ଛୁଆମାନେ ତାଙ୍କ ମା ପାଖରେ 3 ମାସ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଜନ୍ମ ହେବାଠୁ 3 ମାସ ପର୍ଯ୍ୟନ୍ତ ପ୍ରଥମ ଦିନରୁ ଯଦି ଆମେ ଠିକ୍ ସମୟରେ କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା, ତାହେଲେ ଛେଳି ଛୁଆମାନେ ନିରୋଗ ରହିବା ସହିତ ହୃଷ୍ଟପୁଷ୍ଟ ମଧ୍ୟ ହେବେ। ଛେଳି ଛୁଆଟି ଯେତେବେଳେ ଜନ୍ମ ହେବ, ପ୍ରଥମେ ଛେଳି ଛୁଆଟି ପଡ଼ିଆରେ ଜନ୍ମ ହେବ ବା ଯେକୌଣସି ଜାଗାରେ ଜନ୍ମ ହେବ, ଯେତେବେଳେ ଆମେ ଛେଳି ଛୁଆ ଜନ୍ମ ହେଲା ପରେ ତାର ଯେଉଁ ନାହି ଅଛି ତାକୁ ଆମେ କାଟୁ, ଟିକେ ଆଣ୍ଟିସେପ୍ଟିକ୍ ଧର ଟିଞ୍ଚର ଆୟୋଡିନ୍ ହଉ ବା ଆମର ଜେନେରାଲି ଯେଉଁ ହଳଦୀ ଆଭେଲେବୁଲ୍ ହେଉଛି, ଆମର ଯେଉଁ ଘରେ ଘରେ ହଳଦୀ ଆଭେଲେବୁଲ୍ ଅଛି, ସେ ହଳଦୀକୁ ଆମେ ତାକୁ 2ରୁ 3 ଇଞ୍ଚ ମାଆର ଦେହରୁ ଛାଡ଼ିକି କାଟି ସାରିଲା ପରେ ଆମେ ତାକୁ ଲଗେଇଦେଲେ ସେ ଶୁଖିଯିବ। ପ୍ରଥମେ ଆପଣ ତା ମା ଛେଳିକୁ ଛେଳି ଛୁଆଟିକୁ ଚାଟିବା ପାଇଁ ଆଲାଉ କରିବେ, ଯାହାଦ୍ୱାରା ଦୁଇଟା ଜିନିଷ ଲାଭ ହେବ। ଗୋଟିଏ ହେଉଛି ତାର ଯେଉଁ ମ୍ୟାଟର୍ନାଲ୍ ଇନଷ୍ଟିଙ୍କ୍ଟ ଅଛି ବା ମାତୃତ୍ୱର ଯେଉଁ ସମ୍ପର୍କ ଅଛି ସେଇଟା ଉଜ୍ଜୀବିତ ହେବ, ଯାହାକି ଛୁଆ ପାଇଁ ବହୁତ ଭଲ। ଛେଳି ଛୁଆକୁ ଚାଟିବା ଦ୍ୱାରା ତାର ଯେଉଁ ଦେହରେ ଯେଉଁ ଲାଳ ଯେକୌଣସି ପଦାର୍ଥ ଲାଗିଥିବ ସେଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଦୂର ହେବା ଦ୍ୱାରା ଛେଳି ଛୁଆଟି ସଫା ହେଇଯିବ। ଯଦି ଛେଳି ଛୁଆଟିକୁ ମା ଚାଟୁନାହିଁ, କୌଣସି କାରଣବଶତଃ ଛେଳି ଛୁଆଟିକୁ ଜନ୍ମ ହେଲା ପରେ ମା ଚାଟୁନାହିଁ, ଆମେ ଗୋଟେ କାମ କରିବା ଉଚିତ, ଆମେ କିଛି ଲୁଣ ତା ଦେହରେ ସ୍ପ୍ରେ କରିଦେବା ଉଚିତ ବା ବୋଳିଦେବା ଉଚିତ। ଏ ଲୁଣ ଯେତେବେଳେ ଆମେ ତା ଉପରେ ସ୍ପ୍ରିଙ୍କଲ୍ କରିଦେବା ବା ଛିଞ୍ଚି ଦେବା, ତାହେଲେ ସେ ଯେଉଁ ଛେଳି ମା ଛେଳିଟି ନିଶ୍ଚୟ ଛେଳିକୁ ଚାଟିବ ଏବଂ ଏହା ଚାଟିବା ଦ୍ୱାରା ସେଇ ଲାଳ ଗୁଡ଼ିକ ସଫା ହେଇଯିବ। ଦ୍ୱିତୀୟ କଥା ହେଉଛି ଛେଳିକୁ ଜନ୍ମର 1 ଘଣ୍ଟା ମଧ୍ୟରେ କଷ କ୍ଷୀର ନିଶ୍ଚୟ ଖୁଆଇବା ଉଚିତ। କଷ କ୍ଷୀରର ଲାଭ ହେଉଛି ଏହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ, ଯାହାକି ପରବର୍ତ୍ତୀ ସମୟରେ ସେ ଛେଳିକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିପାରିବ। ଯଦି କୌଣସି ଛୁଆ ଦୁର୍ବଳ ଥିବାରୁ କଷ କ୍ଷୀର ଖୁଆଇ ପାରୁନି, ତାହେଲେ ଆମେ ତାକୁ ସାହାଯ୍ୟ କରି ତାର ସ୍ତନ ପର୍ଯ୍ୟନ୍ତ, ମାଆର ସ୍ତନ ପର୍ଯ୍ୟନ୍ତ ଛେଳି ଛୁଆର ମୁହଁଟିକୁ ନେଇଯିବା ଉଚିତ, ଯାହାଦ୍ୱାରା କି ସେ ତାର କଷ କ୍ଷୀରକୁ ପିଇବାରେ ସକ୍ଷମ ହେବ। ମା କ୍ଷୀର ଖାଇବାର ପରବର୍ତ୍ତୀ ଅବସ୍ଥାରେ ଆମେ ଛେଳି ଛୁଆଟିକୁ କିଛି କନସେନ୍ଟ୍ରେଟ୍ ମାନେ ଆମର ଦାନା, ଯେମିତି ଦାନା ଅଳ୍ପ ପରିମାଣରେ ଦାନା ଏବଂ ତା ସହିତ କିଛି ଘାସ ପତ୍ର ଏସବୁ ଜିନିଷ ଅଳ୍ପ ପରିମାଣରେ ତାକୁ ଦେବା। ଯେହେତୁ ତାର ପାକସ୍ଥଳୀଟି ସେତେ ଡେଭଲପ୍ ହେଇନଥାଏ, ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ଆକାରରେ କିଛି କିଛି ପରିମାଣରେ ବାରମ୍ବାର ତାକୁ ଆମେ ଖାଦ୍ୟ ଦେବା, ଯାହାଦ୍ୱାରା କି ସିଏ ଡାଇଜେସନ୍ କରିପାରିବ ଏବଂ ହଜମ କରିବା ଦ୍ୱାରା ସିଏ ଝାଡ଼ା ଯେଉଁ ଇନଡାଇଜେସନ୍ ହେଲେ ଯେଉଁ ଝାଡ଼ା ହୁଏ, ସେଇ ଜିନିଷଟି ହେବ ନାହିଁ। ଛେଳି ଛୁଆଟିକୁ 15 ଦିନରୁ 1 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳି ଛୁଆଟିକୁ ଘରେ ରଖିବା, କାରଣ ଛେଳି ଛୁଆଟି ଦୁର୍ବଳ ହୋଇଥାଇପାରେ ଏବଂ ସେ ଠିଆ ହେବାକୁ ବା ଚାଲିବାକୁ ସକ୍ଷମ ନ ହୋଇଥାଇପାରେ। ଛେଳି ଛୁଆଟିକୁ ଆମର ପ୍ରଥମ ସପ୍ତାହରେ ଇ କୋଲି ବୋଲି ଗୋଟିଏ ଜୀବାଣୁ ଅଛି, ଇ କୋଲିର ପ୍ରଭାବରେ ତାକୁ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହାଦ୍ୱାରା ଛେଳିଟି ଝାଡ଼ା ହେବାର ସମ୍ଭାବନା ରହିଛି। ପତଳା ଝାଡ଼ା ତାକୁ ହେବ। ଇ କୋଲି ଇନଫେକ୍ସନ୍ ହେଲେ ପତଳା ଝାଡ଼ା ହୁଏ। ତେଣୁ ଆମେ ଯଦି ଏଭଳିଆ ଲକ୍ଷ୍ୟ କରିବା, ଇ କୋଲି ଇନଫେକ୍ସନ୍ରେ ପତଳା ଝାଡ଼ା ହେଉଛି, ଆମେ ତାକୁ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ର ଟାବଲେଟ୍ସକୁ ଆମେ 4 ଭାଗ କରି 3 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଭାଗ ସକାଳେ ଏବଂ ସନ୍ଧ୍ୟାରେ ଯଦି ଖୁଆଇବା, ଏଥିରୁ ଛେଳିକୁ ଆମେ ଝାଡ଼ାରୁ ମୁକ୍ତ ରଖିପାରିବା। ଏହା ସହିତ ଛେଳି ଛୁଆକୁ 15 ଦିନ ଯେତେବେଳେ ହେଇଯିବ, ସେତେବେଳେ ପାଇପରାଜାଇନ୍ ବୋଲି ଗୋଟେ ଲିକ୍ୱିଡ଼ ଅଛି, ସେଇ ଲିକ୍ୱିଡ଼କୁ ଆମେ ତାକୁ 5 ml ହିସାବରେ ଛେଳିକୁ ପିଆଇଦେବା। ସେଇଟା କ'ଣ କରିବ? ଆମର ଯେଉଁ ଗୋଲ କୃମି ଅଛି, ସେ କୃମି ଦାୟରୁ ତାକୁ ରକ୍ଷା କରିପାରିବ। ଏହା ସହିତ ତା ପରବର୍ତ୍ତୀ ସମୟରେ ପ୍ରତି 15 ଦିନରେ ଥରେ 3 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳିକୁ ସେଇ ପାଇପରାଜାଇନ୍ ଲିକ୍ୱିଡ଼ ଯେଉଁଟା, ତାକୁ ଆମେ 5 ml ଲେଖାଏଁ ପିଆଇବା, ଯାହାଦ୍ୱାରା କି ସେ ଗୋଲ କୃମିକୁ ସମୂଳ ଭାବରେ ନାଶ କରିପାରିବ। ଏବଂ 3 ମାସ ହେଲା ପରେ ତାକୁ ଆମେ କୃମିନାଶକ ବଟିକା, ଯେମିତିକି ଆଲବେଣ୍ଡାଜଲ ରହୁଛି, ସେଇ ଆଲବେଣ୍ଡାଜଲ କ'ଣ କରୁଛି? ସେ ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍ ଆମର କୃମିନାଶକ, ଯାହାକି ସବୁ ପ୍ରକାର କୃମିରୁ ତାକୁ ରକ୍ଷା କରିପାରିବ। ତେଣୁ ଆଲବେଣ୍ଡାଜଲ ଆମକୁ 10 mg per kg body weight, 10 mg per kg body weight ଯଦି ଆମେ ତାକୁ ଖୁଆଇବା, ତାହେଲେ ଆମେ କୃମି ଦାୟରୁ ସେମାନଙ୍କୁ ରକ୍ଷା କରିପାରିବା। ଏହା ସହିତ 3 ମାସ ହେଲା, 3 ମାସ ପରେ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରାଇବା, ଟୀକାକରଣ ନିହାତି କରାଇବା, କାରଣ ଟୀକାକରଣର ବହୁତ ମହତ୍ତ୍ୱ ରହୁଛି। କାରଣ ଟୀକାକରଣ କଲେ ଆମେ ତାକୁ ବହୁତ ବଡ଼ ବଡ଼ ରୋଗ, ଯେପରିକି PPR, ଯାହାକୁ ଆମେ ଛେଳି ମଡ଼କ ବୋଲି କହନ୍ତି, ସେଇ ରୋଗ ଏବଂ ଏଣ୍ଟୋଟକ୍ସିମିଆ, ଏଇ ଦୁଇଟା ରୋଗରୁ ମେନଲି ତାଙ୍କୁ ଆମେ ରକ୍ଷା କରିପାରିବା। ତେଣୁ ନିହାତି ଆମେ ଭ୍ୟାକ୍ସିନେସନ୍ ଏବଂ କୃମିନାଶକ ଔଷଧର ଯଦି ଆମେ ତାକୁ ଠିକ୍ ଠିକ୍ ସମୟରେ ଠିକ୍ ପ୍ରୟୋଗ କରିବା, ତ ଆମେ ଛେଳିମାନଙ୍କୁ ବଞ୍ଚେଇ ପାରିବା, ଅକାଳ ମୃତ୍ୟୁରୁ ତାଙ୍କୁ ରକ୍ଷା କରିପାରିବା ଏବଂ ଚାଷୀ ମଧ୍ୟ ଅନେକ ଅଂଶରେ ଏଥିରୁ ଲାଭବାନ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।